ରାଉରକେଲା ପାନପୋଷ ବାଇପାସ୍ ରୋଡରେ ଅଛି ହକି ଛକ, ଯାହା ହେଉଛି ରାଉରକେଲାର ପ୍ରବେଶ ପଥ। 2005 ମସିହାରେ ବିଧାୟକ ଶାରଦା ନାୟକଙ୍କ ପାଣ୍ଠିରୁ 2 ଲକ୍ଷ, 21st century limited ପକ୍ଷରୁ 1 ଲକ୍ଷ ଓ ଶିବା ମେଟାଲିକ୍ ଲିମିଟେଡ୍ ପକ୍ଷରୁ 50,000 ଟଙ୍କା ବିନିମୟରେ ଆନ୍ତର୍ଜାତିକ ହକି ଖେଳାଳିଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତିଆରି ହୋଇଥିଲା ଏକ ସ୍ମୃତିସ୍ତମ୍ଭ, ଯେଉଁ ଛକକୁ ହକି ଛକର ନାମକରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଛକକୁ ଅଧିକ ଲୋକପ୍ରିୟତା କରାଇବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି ଛକରେ ଅଗଷ୍ଟ 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଥାଏ। ଏହି ହକି ଛକରେ ଥିବା ସ୍ତମ୍ଭରେ ଦିଲ୍ଲୀପ ତିର୍କୀ, ଇଗ୍ନେଶ ତିର୍କୀ, ଲାଜରୁସ୍ ବାର୍ଲା, ୱିଲିୟମ ଖାଲକୋ, ପ୍ରବୋଧ ତିର୍କୀ, ଜ୍ୟୋତି ସୁନିତା କୁଲୁ ଓ ସୁଭଦ୍ରା ପ୍ରଭୃତି ଅନେକ ନାମୀଦାମୀ ଖେଳାଳିଙ୍କ ନାମ ପିତ୍ତଳ ଅକ୍ଷରରେ ଲିପିବଦ୍ଧ ହୋଇଛି। ସେପ୍ଟେମ୍ବର ମାସ 2016ରେ ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ପାଇଲା। ସେତେବେଳେ ପ୍ରଥମ କମିଶନର ହିସାବରେ ଶ୍ରୀ ଅକ୍ଷୟ ମଲ୍ଲିକ ଦାୟିତ୍ୱ ନେଇଥିଲେ। ସେ ଏହି ଛକକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯୋଜନା କରିଥିଲେ। ଶ୍ରୀ ମଲ୍ଲିକଙ୍କ ବଦଳି ପରେ ଏହି ଛକ ଏବେ ରାଉରକେଲାବାସୀଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛି। ଖେଳାଳିଙ୍କ ନାଁ ଖସିବାକୁ ଲାଗିଲାଣି। ହକି ଛକରେ ପ୍ରଶାସନ ପକ୍ଷରୁ କ୍ରୀଡ଼ା ଦିବସ ପାଳନରେ ଅଙ୍କୁଶ ଲାଗୁଛି। ଷ୍ଟିଲ୍ ବାଡ଼ ସବୁ ଭାଙ୍ଗିଗଲାଣି। ରାତିରେ ଛକରେ ଲାଇଟ୍ ଜଳୁନାହିଁ ଓ ସ୍ତମ୍ଭଗୁଡ଼ିକରେ ଏବେ ଗାଈ ଗୁହାଳ ପାଲଟିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟରେ କ୍ରୀଡ଼ାର ହବ୍ ପାଇଁ ଯୋଜନା ଓ ଅନ୍ୟପଟେ ହକି ଖେଳକୁ ଅଧିକ ଲୋକପ୍ରିୟତା କରାଇବା ପାଇଁ ହକି ବିଶ୍ୱକପ୍, ହକି ୱାର୍ଲଡ ଲିଗ୍, ହକି ୱାର୍ଲଡ series ପ୍ରଭୃତି ବଡ଼ ବଡ଼ ପ୍ରତିଯୋଗିତା ଆୟୋଜନ କରାଯାଉଥିବା ବେଳେ ଦେଶରେ ତଥା ରାଜ୍ୟରେ ହକି ଖେଳାଳିଙ୍କ ସମ୍ମାନ ଓ ସ୍ମରଣୀୟ ପାଇଁ ତିଆରି ହୋଇଥିବା ସ୍ତମ୍ଭ ଏବେ ଅଲୋଡ଼ା ହୋଇପଡ଼ିଛି। ସ୍ତମ୍ଭରେ ନାମିତ ଥିବା ଖେଳାଳିମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସବୁଠାରୁ ମଜାଦାର କଥା ହେଉଛି, ରାଜ୍ୟ କ୍ରୀଡ଼ା ବିଭାଗର ହକି ଉନ୍ନୟନ ସମିତିର ଅଧ୍ୟକ୍ଷ ହେଉଛନ୍ତି ଦିଲ୍ଲୀପ ତିର୍କୀ ଓ କିଛିଦିନ ପୂର୍ବେ ଲାଜରୁସ୍ ବାର୍ଲା ମଧ୍ୟ ରାଜ୍ୟ କ୍ରୀଡ଼ା ବିଭାଗର ଡେପୁଟେସନରେ ଆସି ଏକ ଉଚ୍ଚପଦସ୍ଥ ଅଧିକାରୀ ହୋଇ ମଧ୍ୟ ହକି ଛକ ପ୍ରତି ଅବହେଳା ଦେଖିବାକୁ ମିଳିଛି। ରାଜ୍ୟ ବାହାରୁ ଆସୁଥିବା ହକି ଖେଳାଳି, ଜାତୀୟ ଗଣମାଧ୍ୟମ ହକି ଛକର ଦୁର୍ଦ୍ଦଶା ଦେଖି ରାଜ୍ୟ କ୍ରୀଡ଼ା ବିଭାଗକୁ ନିନ୍ଦା କରିବା ସହିତ ବଡ଼ ବଡ଼ ପ୍ରତିଯୋଗିତା ନାଁରେ ଓଡ଼ିଶା କ୍ରୀଡ଼ା ବିଭାଗ କେବଳ ପ୍ରହସନ କରୁଛି ବୋଲି ଯୁକ୍ତି ବାଢ଼ିଛନ୍ତି। ରାଉରକେଲାରୁ କ୍ରୀଡ଼ା ସମ୍ପାଦକ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।